ତାରିଣୀ, ତୋ କାମ ହେଲା ଆଜି ଅଷ୍ଟମୀରେ କନ୍ୟା ପୂଜନ ପାଇଁ ତୁ ତୋ ନିଜ ହାତରେ ରୋଷେଇ କରିବୁ, ଆଉ ତୁ ଆଉ ତୁଷାର ସେମାନଙ୍କୁ ପୂଜା କରିବ।
ଆଜ୍ଞା ବଡ଼ମା। ଆରେ, ତମେ ଏଯାଏଁ ଯାଇନ ଯେ, କିଛି କହିବ କି?
ଏ ନାଇଁ ହେ, ଏତେ ବଡ଼ ଘର ଦେଖିକରି ମୋର ଆଖିଟା ଲାଗିଗଲା। ଆଉ ମୋର ମାଲିକ କହିଥିଲେ ଏ ଘରେ କୁଆଡ଼େ ବଡ଼ ବଡ଼ ସାହାବ ଲୋକ ରୁହନ୍ତି। ଆଉ ଏ ଘରର ଲୋକ ବହୁତ ଭଲ।
ଆଚ୍ଛା, ହଉ ହଉ, ଏବେ ବେଶୀ କଥା ନ କରି ନିଜ କାମରେ ଲାଗିଯାଅ, ନହେଲେ ସେପଟେ ଲେଟ୍ ହେଇଯିବ।
ଆଜ୍ଞା ମେମ୍ ସାହେବ।
ରୁହ, ତମେ ଏମିତି ଓଢ଼ଣୀ କ'ଣ ପାଇଁ ଦେଇଛ?
ସେ କଥା କ'ଣ କି ମ୍ୟାଡ଼ାମ, ଏଟା ଆମର ଘର କି ପରମ୍ପରା। ମୁଇଁ କେବଳ ମୋର ମୁହଁଟା ମୋର ସ୍ୱାମୀକି ଦେଖେଇବି।
ଆଚ୍ଛା ଠିକ୍ ଅଛି, ହେଲେ କାହିଁକି କେଜାଣି ତମ ଭଏସଟା ମୋତେ ଶୁଣିଲା ପରି ଲାଗୁଛି।
ନାଇଁ ହୋ ମେମ୍ ସାହେବ, ମୋର ଆବାଜଟା ହିଁ ସେମିତି। ସମସ୍ତେ କୁହନ୍ତି ତାଙ୍କୁ ଶୁଣିଲା ପରି ଲାଗୁଛେ।
ଆଚ୍ଛା ହଉ ଛାଡ଼, ତମେ ଏବେ ଯାଅ। ଏ ତାରା କୁଆଡ଼େ ଗଲା? ସେ କ'ଣ ଏଯାଏଁ ଉଠିନି କି? ମୋତେ ଯାଇକି ଦେଖିବାକୁ ହବ।
ତାରିଣୀ, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୁ ଯା, ସେପଟେ କନ୍ୟା ପୂଜନର ପ୍ରସ୍ତୁତି କର, ମୁଁ ଯାଇକି ପୂଜା ସାମଗ୍ରୀ ଦେଖୁଛି।
ଆଜ୍ଞା। ତାରା, ତାରା, ତୋର କ'ଣ ହେଇଛି ତାରା? ତୁ ଆଳତି ପାଇଁ ବି ଗଲୁନି, ବ୍ରେକଫାଷ୍ଟରେ ବି ଗଲୁନି। ଆଚ୍ଛା ଠିକ୍ ଅଛି, ଦେଖ ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ଖାଇଦେ। ତାରା,
ଦିଦି, ମୁଁ ଘରକୁ ଯିବାକୁ ଚାହୁଁଛି। ପ୍ଲିଜ୍, ମୁଁ ଏଠି ରହିକି ତରୁଣକୁ ଆଉ କଷ୍ଟରେ ଦେଖିପାରିବିନି।
ଦେଖ ତାରା, ତରୁଣ ଆଉ ତୋ ଭିତରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସିଚୁଏସନକୁ ଦେଖିକି ଏମିତି ଡରିକି ପଳେଇଲେ କ'ଣ ହବ? ତାକୁ ତୁ ସାମ୍ନା କରିବା ଦରକାର। ଆଉ ସେମିତିରେ ବି ଏବେ ଏଇଟା ତୋର ଆଉ ତରୁଣଙ୍କ ଜୀବନ କଥା ନୁହଁ। ଆରେ ତମମାନଙ୍କ ସହିତ ଦୁଇଟା ପରିବାର ଯୋଡ଼ି ହେଇସାରିଲେଣି। ଆଉ ତାପରେ ବି ଯାହା କିଛି ବି ହେଇଛି ତାକୁ ତ ସମାଧାନ କରିହବ ନା?
ନା ଦିଦି, ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଭୁଲ ବୁଝାମଣାର ନାହିଁ।
ସମ୍ପର୍କରେ ବିଶ୍ୱାସ ନ ରୁହେ, ଭୁଲ ବୁଝାମଣା ହୁଏ, ତାହେଲେ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ଆଉ ଯାହା ଏବେ ମୋର ଆଉ ତରୁଣଙ୍କ ସମ୍ପର୍କକୁ ବହୁତ ଦୁର୍ବଳ କରିଦେଇଛି।
ତାରା, ତୁ ଏମିତି କ'ଣ ପାଇଁ କହୁଛୁ? ତୋର ଆଉ ତରୁଣଙ୍କର ସମ୍ପର୍କ କେବେ ବି ଦୁର୍ବଳ ହେଇପାରିବନି। ଆରେ ତମେ ମାନେ ତ କେତେ ବଡ଼ ବଡ଼ ପ୍ରୋବ୍ଲେମକୁ ଫେସ୍ କଲା ପରେ ଏକାଠି ହେଇଛ, ତାହେଲେ ଆଜି ଏମିତି କ'ଣ ହେଇଗଲା ଯେ ତୁ ଏସବୁ କହୁଛୁ?
କାହିଁକି ନା ଏଇଟା ସତ ଦିଦି, ଏବେ ଆମ ସମ୍ପର୍କରେ ଆଉ କିଛି ବି ବାକି ନାହିଁ। ତରୁଣ ମୋ ସହିତ ସବୁ ସମ୍ପର୍କ କାଟି ସାରିଛନ୍ତି। ଏଇ ଦେଖ ଦିଦି, ସେ ତାଙ୍କ ରିଙ୍ଗ କାଢ଼ିକି ମତେ ଦେଇ ଦେଇଛନ୍ତି। ଏବେ ତୁ କହ ଦିଦି, ମୁଁ କଣ କରିବି, କଣ କରିବି ମୁଁ?
ତାରା, ଶାନ୍ତ ହ। ଦେଖ, ତୁ କାନ୍ଦ ବନ୍ଦ କର ଆଗେ। ତୁ ମୋତେ କହ ତ, ତରୁଣ ତତେ ଏମିତି କ'ଣ ପାଇଁ କହିଲେ? ତୁ କିଛି ନ କହିଲେ ମୁଁ କେମିତି ଜାଣିବି କହିଲୁ? କହ ମୋତେ କ'ଣ ହେଇଛି?
ଦିଦି, ତରୁଣଙ୍କର ମୋର ଝଗଡ଼ା ହେଇଥିଲା, ଆଉ ସେଥିପାଇଁ ମୁଁ ମନ ଦୁଃଖରେ ବି ଥିଲି।
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି ତରୁଣକୁ ବୁଝେଇବା ପାଇଁ।
କ'ଣ?
ତମେ ଗୋଟେ ଡେଟ୍ର ପ୍ଲାନ୍ କର ଆଉ ତାକୁ ସରପ୍ରାଇଜ ଦିଅ।
ଦିଦି, ତରୁଣ କେମିତି ମତେ ଏମିତି ସନ୍ଦେହ କରିପାରିଲେ? କେମିତି ତାଙ୍କ ମନରେ ମୋ ପ୍ରତି ଥିବା ବିଶ୍ୱାସ ଏତେ ଜଲ୍ଦି ହାରିଗଲା? ତୁ କହ ଦିଦି, ଏଥିରେ ମୋର ଭୁଲ କୋଉଠି ରହିଲା?
ତାରା, ତାରା, ତୁ କାନ୍ଦ ବନ୍ଦ କର। ତୋ ଦିଦି ଅଛି ନା? ଆଉ ସେମିତିରେ ବି ତରୁଣ ତୋ ଉପରେ ରାଗିକି ଜମା ବି ବେଶୀ ଦିନ ରହିପାରିବେନି, ତୋତେ ତୋ ସାଙ୍ଗରେ କଥା ନହେଲେ ବି ରହିପାରିବେନି। ତୁ ଦେଖିବୁ, ସେ ନିଜେ ଆସିକି ତୋ ସାଙ୍ଗରେ କଥା ହେବେ।
ନା ଦିଦି, ଏବେ କଥା ବହୁତ ଆଗକୁ ବଢି ସାରିଛି। ଇଏ କୋଉ ଦିନେ ଦି ଦିନର ଝଗଡ଼ା ନୁହଁ। ଏବେ ସବୁ କିଛି ବଦଳି ସାରିଛି, ଆଉ ତରୁଣ ବି ବଦଳି ସାରିଛନ୍ତି।
ତାରା, ତୁ ଜମା ବି ବ୍ୟସ୍ତ ହନି। ମୁଁ ତରୁଣକୁ ବହୁତ ଭଲ ଭାବରେ ଜାଣିଛି। ଏବେ ସେ ରାଗିକି ଅଛନ୍ତି ଆଉ ସେଥିପାଇଁ ବାସ୍ ସେ ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଇଥିବେ, କିନ୍ତୁ ସେ ଶାନ୍ତ ହେଲା ପରେ ସେ ଆପେ ଆପେ ବୁଝିଯିବେ ଆଉ ତମେ ଏ ଜଣ ପୁଣି ଏକାଠି ହେଇଯିବ। ମୁଁ ତୋତେ ପ୍ରମିସ୍ କରୁଛି ତାରା, ମୁଁ ତତେ ଆଉ ତରୁଣକୁ କେବେ ବି ଅଲଗା ହେବାକୁ ଦେବିନି।
ତାମାନେ ରଣବୀର ଜାଣିଶୁଣି ଏସବୁ ପ୍ଲାନ୍ କରିଥିଲା ତାରା ଆଉ ତରୁଣକୁ ଅଲଗା କରିବା ପାଇଁ, ଆଉ ଏବେ ସେ ସକ୍ସେସ୍ ବି ହେଇଯାଇଛି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। କେମିତି ତା ଶୈତାନ ଦିମାଗକୁ ମୁଁ ହରେଇବି? ଆଉ ଯଦି ବି ମୁଁ କିଛି କରେ ତାହେଲେ ସେ ମୋ ତାରାକୁ ବଦନାମ କରିଦେବ। ହେ ମା, ମୋତେ କିଛି ତ ବାଟ ଦେଖାଅ, କିଛି ବାଟ ଦେଖାଅ ସେ ରଣବୀରକୁ ହରେଇବା ପାଇଁ।
ଚା ନିଅନ୍ତୁ।
ଖୁଡ଼ି, ମୋହିନୀ ସମୁଦୁଣୀ ଫୋନ୍ କରିଥିଲେ, ଆପଣଙ୍କୁ ନେବା ପାଇଁ ରଣବୀର ଆସୁଛି।
ରଣବୀର ଆସୁଛି? ସେ କ'ଣ ପାଇଁ ଆସୁଛି? ଆମେ ସେଠିକି ଚାଲି ଯାଇନଥାନ୍ତୁ, ତାର ଆସିବା କ'ଣ ଦରକାର?
ଖୁଡ଼ି, ମୁଁ ବି ସେଇ କଥା ପଚାରିଲି, ହେଲେ ରଣବୀର କାରେ ଏକା ଜିଦ୍ କଲା ଆପଣଙ୍କୁ ଆସିକି ସେ ନେବ ବୋଲି। ସେଥିପାଇଁ ସମୁଦୁଣୀ ଆଉ ମନା କରିପାରିଲେନି।
ହଁ ବୀର, କହ।
ତାରିଣୀ, ଜେଜେମାକୁ ଯିଏ ଟଙ୍କା ଦେଇ ଆକ୍ସିଡେଣ୍ଟ କରିଥିଲା ସେ ରାଜେଶ ଚୌଧୁରୀ କିଏ ଜଣାପଡ଼ିଲା?
ନାଇଁ ବୀର, ଏଯାଏଁ ତ କିଛି ବି ଜଣାପଡ଼ୁନି, କିନ୍ତୁ ତୁଷାର ତାଙ୍କ ସାଙ୍ଗ ଯେଉଁ ଅଛନ୍ତି ଇନ୍ସପେକ୍ଟର ଶ୍ରୀକାନ୍ତ, ସେ ତାଙ୍କୁ କହିଛନ୍ତି ଏ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଆଉ ତାରା?
ହଁ, ସେ ଭଲ ଅଛି।
ତାରିଣୀ, କ'ଣ ହେଇଛି ତୋର? ମନ ଭଲ ନାହିଁ କି?
କିଛି ନାହିଁ ବୀର, ବାସ୍ ସେ ରଣବୀରକୁ ନେଇକି ଟିକେ ମନ ଭଲ ନାହିଁ, ବାସ୍, ଆଉ କିଛି ନାହିଁ।
ମାନେ କ'ଣ କହିବାକୁ ଚାହୁଁଛୁ?
ବୀର, ସେ ରଣବୀର ଏ ଘରକୁ ଆସିବା ପରଠୁ ଏ ଘରେ କିଛି ନା କିଛି ଘଟି ଚାଲିଛି। ସେ ଘର ଲୋକଙ୍କୁ ୟା ତା ବିଷୟରେ କହି ଖାଲି ଝଗଡ଼ା ହିଁ କରାଉଛି। ପ୍ରଥମେ ମା ଆଉ ବଡ଼ ମାଙ୍କ ଭିତରେ ଝଗଡ଼ା, ତାପରେ ଦାଦା ଆଉ ଜେଜେବାପାଙ୍କ ଭିତରେ ଝଗଡ଼ା। ହେଲେ ମୁଁ ଏସବୁ ଦେଖିକି ବି ମୁଁ କିଛି ବି କରିପାରୁନି।
ହେଲେ ତାରିଣୀ, ସେ ତ ପିଇସି ମାଙ୍କ ପୁଅ, ସେ ଏମିତି କ'ଣ ପାଇଁ କରୁଛି?
ଆକ୍ଚୁଆଲି ବୀର, ସତ କଥାଟା ହେଲା ସେ ରଣବୀର ବଡ଼ ମାଙ୍କର ସତରେ ପୁଅ କି ନାହିଁ, ସେଇ କଥା ହିଁ ସବୁଠୁ ବଡ଼ ରହସ୍ୟ। ଆଉ ମୋତେ ତ ଏମିତି ଲାଗୁଛି ସେ ଗୋଟେ କଳା ଛାୟା ହେଇକି ମୋ ଘରକୁ ଆସିଛି, ମୋ ଘରକୁ ନଷ୍ଟ କରିବା ପାଇଁ।
ତାରିଣୀ, ତୁ ଜମା ବି ବ୍ୟସ୍ତ ହନି। ଯଦି ସେ ଭୁଲ ଲୋକ ହେଇଥିବ ଆଉ ସେ ସମସ୍ତଙ୍କୁ ମିଛ କହୁଥିବ ନା, ତାହେଲେ ସେ ନିଶ୍ଚୟ ଧରା ପଡ଼ିବ। ହେଲେ ତୁ ନା ତାଠୁ ଟିକେ ଦୂରେଇକି ରହ, ତା ସହିତ ଜମା ବି କଥାବାର୍ତ୍ତା କରିବା କିଛି ଦରକାର ନାହିଁ।
ହଁ ବୀର। ଆଚ୍ଛା ଶୁଣ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। ହଁ, ମୋତେ ବଡ଼ ମା ଡାକୁଛନ୍ତି, କିନ୍ତୁ ମନେ ରଖ ତୁ ଏ ବିଷୟରେ ଘରେ କାହାକୁ ବି ଜଣେଇବୁନି, ନହେଲେ ସେମାନେ ବେକାରଟାରେ ଟେନସନ୍ ନେବେ।
ହଉ, ଠିକ୍ ଅଛି।
ବାଏ।
କ'ଣ କରିବି, ଜେଜେମାଙ୍କୁ ରଣବୀର ସତ ବିଷୟରେ ଜଣେଇବି ନା ନାହିଁ? ଯଦି ଜଣାଏ ତାହେଲେ ସେ ବ୍ୟସ୍ତ ହେଇଯିବେ, ଆଉ ସେପଟେ ତାରିଣୀ ବି ରାଗିଯିବ। ଜେଜେମା, ତମେ ମୋହିନୀ ପିଇସିମାଙ୍କୁ ମନା କରିଦିଅ ରଣବୀରକୁ ପଠେଇବା ପାଇଁ, ମୁଁ ତମକୁ ନେଇକି ଯାଇପାରିବି।
ଆରେ ତୋ ମା ପରା ମନା କଲା, ସେ ମାନିଲେ ସିନା। ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ଜେଜେମା ପ୍ଲିଜ୍, ମୋ ବ୍ୟସ୍ତ କଥା ଛାଡ଼, ତମେ ତାକୁ ମନା କର ଏଠିକି ଆସିବା ପାଇଁ। ଏମିତି ବି ତ ମୁଁ ତମ ସାଥିରେ ଯାଉଛି ନା।
ଓହୋ ବୀର, ତୁ କ'ଣ ଜାଣିନୁ ସେଇଟା ଆମ ଝିଅର ଶାଶୁଘର, ତେଣୁ ଆମେ ତାଙ୍କ କଥା ଶୁଣିବା ଦରକାର। ତୁ ଏମିତି କହିଲେ କେମିତି ହବ ଯେ? ହଁ।
ମୁଁ ବି ତ ଠିକ୍ ସେଇ କଥା କହୁଛି। ତାଙ୍କ ଘରୁ ଯଦି କେହି ଆସିକି ଆମକୁ ରିସିଭ୍ କରିବେ, ସେଇଟା କ'ଣ ଠିକ୍ ହେବ?
ରେ ବାଃ, ମୋ ନାତି ତ ବହୁତ ବୁଦ୍ଧିଆ ହେଇଗଲାଣି। ହେଲେ ବାବା, ସେ ତ ଘରୁ ବାହାରି ଆସିବଣି, ଆମ ମନା କରିବାଟା ଖରାପ ହବ।
ଜେଜେମା, ତ ମୁଁ କହିଲି ନା।
ଓହୋ ବୀର, ତୁ ତ ଜିଦି କ'ଣ ପାଇଁ କରୁଛୁ? ତତେ ଯେତିକି କୁହାଲା ସେତିକି କର। ଯା, ଜଲ୍ଦି ରେଡି ହେଇଯା। ସେ କ'ଣ ତତେ ଆସି ୱେଟ୍ କରିବେ ନା କ'ଣ? ଯା, ରେଡି ହେଇଯା। ଖୁଡ଼ି, ମୁଁ ବୁଝିପାରୁନି ଏ ପିଲାଟାର ବେଳେବେଳେ ହଉଛି କ'ଣ।
ହୋ, ତୁ ଟିକେ ଚୁପ୍ ରହ ନା, ସେ ଠିକ୍ ହେଇଯିବ।
ରଣବୀର,
କ'ଣ ହେଲା ତାରିଣୀ, କିଛି କହିବୁ?
ମତେ କହ, ତୁ ମୋ ଜେଜେମାଙ୍କୁ ଆଣିବା ପାଇଁ କ'ଣ ପାଇଁ ଯାଉଛୁ? କ'ଣ ଚାହୁଁଛୁ ତୁ? ହଁ, କ'ଣ ଉଦ୍ଦେଶ୍ୟ ଅଛି ତୋର, କହ ମତେ।
ତାରିଣୀ, ହେଇଛି କ'ଣ ତୋର? ମୁଁ ବୁଝିପାରୁନି, ବାର ବାର କୋଶ୍ଚିନ୍ ଗୁଡ଼ା କାହିଁ କରୁଛୁ ମୋତେ? ଆରେ ମୁଁ ତ କିଛି ଭଲ କରିବାକୁ ଚାହୁଁଛି ନା।
ଦେଖ ରଣବୀର, ତୋର ଏ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ଜମା ବି ସମୟ ନାହିଁ। ତେଣୁ ଏ ବେକାର କଥା ବନ୍ଦ କର ଆଉ ମତେ ସତ ସତ କହ, ତୋର ଉଦ୍ଦେଶ୍ୟ କ'ଣ?
ଓ ସତରେ ତାରିଣୀ, ତୁ କେତେ ନିରୀହ, ତୁ କ'ଣ ଏତିକି ବୁଝିପାରୁନୁ?
ତୋ ପରିବାରର ଗୋଟେ ଗୋଟେ ସଦସ୍ୟ ହେଉଛନ୍ତି ମୋ ଗେମ୍ର ଗୋଟିଏ ଗୋଟିଏ ଗୋଟି। ଓହ ଆସ୍ତେ ଦେଖ, ମତେ ଜୋରରେ କହୁଥିବା ଲୋକ ବିଲକୁଲ ପସନ୍ଦ ନୁହନ୍ତି। ତା ଛଡ଼ା ଏମିତି ଯଦି ମମ୍ ଶୁଣି ନିଅନ୍ତି ନା, ତ ଅବସ୍ଥା କ'ଣ ହବ ଜାଣିଛୁ ତ? ସେ ପୁଣି ଭାବିବେ କି ତୁ ମୋତେ ଏ ଘରୁ ବାହାର କରିବାକୁ ଚାହୁଁଛୁ, ବେକାରଟାରେ ଗାଳି ଶୁଣିବୁ। ସେଇଥିପାଇଁ କହୁଛି, ମୋ ରାସ୍ତାରେ ଆସିବା ବନ୍ଦ କର। ଆଉ ଯଦି ଆସୁ, ଆଜି ତୋ ଜେଜେମାକୁ ତୋ ପାଖକୁ ନୁହଁ, ସିଧା ସ୍ୱର୍ଗଦ୍ୱାରକୁ ପଠେଇଦେବି। ଦେଖ, ଯଦି ମୁଁ ଏଠି ନାହିଁ ବୋଲି ଭାବି କିଛି ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରୁଛୁ ନା, ତାହେଲେ କିଛି ଭଲ ହବନି। ଦେଖ, ଏବେ ତୋର ପୁରା ପରିବାର ମୋ ହାତ ମୁଠାରେ, ତ ମୋ ବିରୁଦ୍ଧରେ ଯିବା ପାଇଁ ବିଲକୁଲ ଚେଷ୍ଟା ବି କରନି। ଆଉ ହଁ, ଯଦି କିଛି କରିବା ପାଇଁ ଚାହୁଁଛୁ ନା, ତାହେଲେ ଘରର ସବୁ ସଦସ୍ୟଙ୍କୁ କନଭିନ୍ସ କର କି ତାରାର ମୋ ସହିତ ବାହାଘର କରିଦେବେ। ତାହେଲେ ହୁଏତ ସବୁ କିଛି ବଦଳି ଯାଇପାରେ। ଦେଖ, ମୁଁ ପ୍ରମିସ୍ କରୁଛି, ତୋ ଘରର କୌଣସି ସଦସ୍ୟ ଦେହରେ ମୁଁ ହାତ ଦେବିନି। ତୁ ଯଦି କହିବୁ ନା, ତ୍ରିଷାକୁ ବି ତୋ ରାସ୍ତାରୁ ହଟେଇ ଦେବି, କିନ୍ତୁ ତା ବଦଳରେ ମତେ ତାରା ଦରକାର। ଇଏ କଥା କ'ଣ କି ତାରିଣୀ, ତାରାକୁ ଦେଖିଲା ଦିନଠୁ ନା ମୋତେ ଆଉ କିଛି ଭଲ ଲାଗୁନି। ଇଚ୍ଛା ତ ହଉଛି ତୋ ଲାଡଲି ଭଉଣୀକୁ ଆଣି। ଆହା ତାରିଣୀ, କୁଲ ଡାଉନ, କୁଲ ଡାଉନ। ମୁଁ ସେମିତି କିଛି କରିବିନି। ଯୋଉ ପର୍ଯ୍ୟନ୍ତ ତୁ ଚୁପ୍ ରହିବୁ ସେ ପର୍ଯ୍ୟନ୍ତ ସବୁ ଠିକ୍ ରହିବ, ନହେଲେ ବାଏ।
ତରୁଣ,
ମୁଁ ଠିକ୍ ଅଛି, ମତେ କାହାରି ହେଲ୍ପ ଦରକାର ନାହିଁ।
ପାର୍ଟନର, ପାର୍ଟନର ଶୁଣ, ପାର୍ଟନର, ପାର୍ଟନର ଟିକେ ଶୁଣ ପ୍ଲିଜ।
ପାର୍ଟନର? କିଏ କା ପାର୍ଟନର? ତମ ପାର୍ଟନର ମରିସାରିଛି। ତମ ସାମ୍ନାରେ ଛିଡ଼ା ହେଇଥିବା ମଣିଷ ସହିତ ତମର କିଛି ବି ସମ୍ପର୍କ ନାହିଁ। ମିଛ ଆଉ ଛଳନା କରୁଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼େଇବା ଅପେକ୍ଷା ଏକା ଏକା ଜୀବନ ବିତେଇ ଦେବାଟା ହିଁ ଭଲ।
ନାଇଁ ତରୁଣ, ତମେ ମତେ ଭୁଲ ବୁଝୁଛ।
ଯାହା ବୁଝିବା କଥା ମୁଁ କାଲିଠୁ ହିଁ ବୁଝିସାରିଛି। ଆରେ ତମର ଯଦି ସେ ରଣବୀର ସହିତ କୁଆଡ଼େ ଯିବାର ଥିଲା, ତାହେଲେ ମତେ ତମେ କାଲିଠୁ ବି କହିପାରିଥାନ୍ତ। ଯଦି ସିଏ ତମର ପସନ୍ଦ ଥିଲା, ତାହେଲେ ତମେ ଘରେ ବି କଥା ହେଇପାରିଥାନ୍ତ। ମତେ ମିଛ କହି ଏମିତି ଅନ୍ଧାରରେ ରଖିବା କ'ଣ ଦରକାର ଥିଲା?
ମୁଁ ତ ଗୋଟେ କଥା ବୁଝିପାରୁନି, ଏତେ ଜଲ୍ଦି ତମ ଭଲ ପାଇବା କେମିତି ବଦଳିଗଲା? ଗୋଟେ ଅଜଣା ଲୋକ ପାଇଁ ତମେ ଏମିତି କେମିତି ବଦଳି ପାରିଲ?
ବାସ୍ ତରୁଣ, ବାସ୍! କାଲିଠାରୁ ତମେ କେବଳ ସେ ଗୋଟେ କଥା କହି ଚାଲିଛ, ଆଉ ମୁଁ ଖାଲି ଶୁଣି ଚାଲିଛି। କୋଉ ମିଛ କଥା କହୁଛ? ହଁ, କୋଉ ମିଛ କଥା କହୁଛ? କୋଉ ଛଳନା କଥା କହୁଛ? ଆରେ ମୁଁ ତ ସେଠି ତମ ପାଇଁ ୱେଟ୍ କରିଥିଲି। ସେଠି ମୁଁ ତମ ପାଇଁ ସରପ୍ରାଇଜ ପ୍ଲାନ୍ କରିଥିଲି। କେତେ ମେସେଜ କଲି ମୁଁ, କେତେ କଲ୍ କଲି, ହେଲେ ତମେ ମୋର କିଛି ବି କଲ୍ କି ମେସେଜର କିଛି ବି ରେସ୍ପନ୍ସ କଲନି। ଓଲଟା ତମେ ମୋତେ ଦୋଷ ଦଉଛ। କଣ ଭାବିଛ ତମେ ନିଜକୁ? କଣ ଭାବିଛ? ହଁ? ତମେ କଣଟା ଏମିତି ଦେଖିଦେଲ ଯେ ତମକୁ ଲାଗିଲା କି ମୁଁ ତମକୁ ଧୋକା ଦଉଛି?
ମୁଁ ତମକୁ ସେଦିନ ସେ ରଣବୀର ସହିତ ଦେଖିଛି, ଆଉ ମୋ ଆଖି କେବେ ବି ଧୋକା ଖାଇବନି। ଆଉ ତମେ ତମ ଲିମିଟ କ୍ରସ୍ କରିସାରିଥିଲ ତାରା, ଆଉ ଏବେ କହୁଛ ତମେ ଠିକ।
ହଁ, ମୁଁ ଠିକ, କାହିଁକି ନା ମୁଁ କିଛି ବି ଭୁଲ କରିନି, ମୁଁ କାହାକୁ ଧୋକା ଦେଇନି କି ମୁଁ ମୋ ଲିମିଟକୁ କ୍ରସ୍ ବି କରିନି।
ତାହେଲେ ମୁଁ ଯାହା ଦେଖିଛି ସେସବୁ କ'ଣ? ସେସବୁ କ'ଣ ମିଛ? ସେ ଭିଡ଼ିଓ କଲ୍ କ'ଣ ମିଛ? ଆଉ ତମ ଦି ଜଣଙ୍କର ସେ ଭିଡ଼ିଓ କଲିଂର ଯୋଉ କ୍ଲୋଜନେସ୍ ସେଇଟା ବି ମିଛ?
ତରୁଣ!